ରଥଯାତ୍ରାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ମଧ୍ୟ ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିଛି। ହେଲେ ସ୍ଥାନୀୟ ଜଗନ୍ନାଥ ପୂଜା କମିଟି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନାରାଜ ବ୍ୟକ୍ତ କରୁଛନ୍ତି। ଜଗନ୍ନାଥ ପୂଜା କମିଟି ଏବଂ ପୁରୀ ସଂସ୍କୃତି ପରିଷଦ ମଧ୍ୟରେ ଏକ ମିଳିତ ବୈଠକ ହୋଇଥିଲା। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦର ଅଦିନିଆ ସମୟରେ ରଥଯାତ୍ରା ନ କରିବା ପାଇଁ ଅନୁରୋଧ କରି ଏକ ସ୍କନ୍ଦ ପୁରାଣ ଭେଟି ଦେଇଥିଲେ। ଯଦି ଅଦିନିଆ ରଥଯାତ୍ରା କରୁଛ, ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ନ କରି କେବଳ ପତିତପାବନ ବିଗ୍ରହଙ୍କୁ ରଥରେ ବସାଇ ରଥଯାତ୍ରା କଲେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବା ସହିତ ସମସ୍ତଙ୍କ ମଙ୍ଗଳ ହେବ ବୋଲି ସେ କହିଥିଲେ। ଅନ୍ୟପଟେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ହେଉଛି, ତାକୁ ବନ୍ଦ କରାଯିବ ନାହିଁ ବୋଲି ସ୍ଥାନୀୟ ପୂଜା କମିଟି ଯୁକ୍ତି ବାଢ଼ିଛି। କୋମନା ବ୍ଲକର କୋନାବିରା ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ନାଁରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇ ରଥଯାତ୍ରା କରାଯାଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କୋନାବିରା ଗାଁରେ ରଥଯାତ୍ରାର ଆୟୋଜନ ହୋଇଥିଲା। ଏହି ଖବରଟି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପୁରୀର ଜଗନ୍ନାଥ ସଂସ୍କୃତି ପରିଷଦ ଏହାକୁ ବିରୋଧ କରିଛି। ଆଇନ ମନ୍ତ୍ରୀଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ଆମେ ଯେତେବେଳେ ଖବର ପାଇଲୁ, ଆମେ ଗତ ମାସରେ ଖବର ପାଇଥିଲୁ ଯେ ବୋଷ୍ଟନରେ ତାଙ୍କର ଇସ୍କନ ସେମାନେ ଗୋଟେ ରଥଯାତ୍ରା କରୁଛନ୍ତି। ଆମେ ତାଙ୍କୁ ବିରୋଧ କଲୁ। ସେମାନେ ରଥଯାତ୍ରା କଲେ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ ରଥରେ ବସେଇଲେନି। ସେ ତାଙ୍କର ନିତାଇ ଗୌରଙ୍କୁ ତାଙ୍କର ରଖିକି କଲେ। ରଥଯାତ୍ରା ଯେକୌଣସି ସମୟରେ ହେଇପାରେ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସେଇକିରି ଯେଉଁ ରଥଯାତ୍ରା, ଜଗନ୍ନାଥଙ୍କ ରଥଯାତ୍ରା, ସେଇଟା କେବଳ ବିଧି ଅନୁସାରେ ଯାହା ଆମର ଯେଉଁ ମୁଖ୍ୟ କ୍ଷେତ୍ର, ଯେଉଁଠୁ ଜଗନ୍ନାଥ ସଂସ୍କୃତିର ଆରମ୍ଭ, ସେଇ ନୀଳାଚଳ କ୍ଷେତ୍ରରେ ଯେଭଳି ଭାବରେ ପାଳନ କରାଯାଉଛି, ସେଇଭଳି ଭାବରେ ଆମେ ପାଳନ କରିବା ଉଚିତ।
ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ହେବା ଏହା ହେଉଛି ବିଧେୟ। ସ୍କନ୍ଦ ପୁରାଣରେ ଏହା ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଏବଂ ଶ୍ରୀ ଜଗନ୍ନାଥ ଏକଥା ନିଜେ ହିଁ କହିଛନ୍ତି। କାହିଁ କେଉଁ ଯୁଗରୁ ପ୍ରଚଳିତ ହୋଇ ଆସିଥିବା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ଯେଉଁ ରଥଯାତ୍ରା, ତାକୁ ସମସ୍ତେ ବିଧି ଏବଂ ପରମ୍ପରା ହିସାବରେ ପାଳନ କରିବା ଓଡ଼ିଶା, ଭାରତ ଛଡ଼ା ସମଗ୍ର ପୃଥିବୀବାସୀ ଏହା ଦେଖି ଆସିଛନ୍ତି ଏବଂ ପୃଥିବୀରେ ମଧ୍ୟ ଏହା ପ୍ରଚଳିତ ହେଉଛି। ତେଣୁ ସେ ତିଥିକୁ ଛାଡ଼ି ଅନ୍ୟ ଯେଉଁ ଏକ ବ୍ୟତିକ୍ରମ ଭାବରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଏଇ ଯେଉଁ ରଥଯାତ୍ରା ହେଉଛି, ଏହାକୁ କେବଳ ଏଇଠାକାର ଅଧିବାସୀମାନେ ଯେଉଁ ଆୟୋଜନ କରୁଛନ୍ତି, ଏହା କେବଳ ତାଙ୍କର ବିଶ୍ୱାସ ମୂଳରେ ରହିଛି। ତେଣୁ ସେମାନଙ୍କୁ ଆମର ପରାମର୍ଶ ଯେ ଆପଣ ଏଇ ତିଥିରେ ଆମେ ଆପଣମାନେ ଅନୁଷ୍ଠିତ ନ କରି ଆପଣ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହିଁ କରନ୍ତୁ, ଯାହାଦ୍ୱାରା କି ବିଧି ରକ୍ଷା ହେଇପାରିବ, ପରମ୍ପରା ରକ୍ଷା ହେଇପାରିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଅଂଶୁମାନ ରହୁଛନ୍ତି ଆମ ପ୍ରତିନିଧି। ଅଂଶୁମାନ, ଯେତେବେଳେ ବୈଠକ ବସିଲା, ବୈଠକରେ କ'ଣ ସବୁ ଆଲୋଚନା ହୋଇଛି? କାରଣ କୌଣସି ପ୍ରକାର ସମାଧାନର ରାସ୍ତା ଦେଖାଯାଉ ନାହିଁ। ଗୋଟିଏ ପଟେ ସ୍ୱପ୍ନାଦେଶର କଥା କୁହାଯାଉଛି, ଏପଟେ ପରମ୍ପରା ବା ସଂସ୍କୃତିର କଥା କୁହାଯାଉଛି। ଏହାରି ଭିତରେ ହେବ କ'ଣ? ବୈଠକରେ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ ବିଭୁ, ଯଦି କହିବା କି ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦ ଆଉ ଯେଉଁ ରଥଯାତ୍ରା କମିଟି ରହିଛି କୋନାବିରା ଗାଁର, ସେଠି ଦୁଇ କମିଟି ମଧ୍ୟରେ ଯଦି କହିବା କି 5 ଘଣ୍ଟାର ଏ ବୈଠକ ବସିଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ନଥିଲା। ଯେହେତୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି କି ଦୀର୍ଘ ଦିନରୁ ଏଇ ରଥଯାତ୍ରା ଏଠି ପାଳନ ହେଇ ଆସୁଛି, ଆଉ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନାଦୋଷ କଥା ମଧ୍ୟ ପଡ଼ିଛି, ଏଠି ଉଠିଛି। କିନ୍ତୁ ଯେଉଁ ଜଗନ୍ନାଥ ମାନେ ପରିଷଦର, ସଂସ୍କୃତି ପରିଷଦର ଯେଉଁ ସଭ୍ୟମାନେ ଆସିଥିଲେ, ସେ ଗ୍ରାମବାସୀଙ୍କୁ ହଉ କିମ୍ବା ଯେଉଁ କମିଟି ବାସୀ, କମିଟିର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ବୁଝିବାକୁ ନାରାଜ ରହିଛନ୍ତି। ଯେହେତୁ ଦୀର୍ଘ ବର୍ଷର ପରମ୍ପରା ବୋଲି ସେମାନେ ଯୁକ୍ତି ବାଢ଼ୁଛନ୍ତି। ଏପଟେ ଇଏ କର୍ମକର୍ତ୍ତାମାନେ, ଜଗନ୍ନାଥ ସଂସ୍କୃତି ପରିଷଦର କର୍ମକର୍ତ୍ତା ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛନ୍ତି କି ଅଦିନିଆ ରଥଯାତ୍ରାକୁ ନେଇ ଦେଖନ୍ତୁ, ଯେତିକିବେଳେ ବାଦ ବିବାଦ ଚାଲି ରହିଛି, ତ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି କି କେମିତି ପରବର୍ତ୍ତୀ ସମୟରେ ୟାକୁ କରା ନଯାଉ। ଯେହେତୁ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମାନେ ରଥଯାତ୍ରା କରୁଛନ୍ତି ଆଉ ଅଦିନିଆ ରଥଯାତ୍ରା ବୋଲି କୁହାଯାଉଛି, ୟାକୁ ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ସଂସ୍କୃତି ପରିଷଦ। ତ ନିଶ୍ଚିତ ଭାବରେ ଯଦି କହିବା କି ବାଦ ବିବାଦ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ବିଲକୁଲ ଅଂଶୁମାନ, ଏବଂ ନିକଟ ଅତୀତରେ ମଧ୍ୟ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଯେତେବେଳେ ଇସ୍କନ ପକ୍ଷରୁ ଏଭଳି ଏକ ରଥଯାତ୍ରାର ପରିକଳ୍ପନା କରାଯାଇଥିଲା, ସେ ସମୟରେ ଚାରିଆଡ଼ୁ ସମାଲୋଚନା କରାଗଲା। ଗଜପତି ମହାରାଜ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଥିଲେ ଏବଂ ଶେଷରେ ଇସ୍କନ ପକ୍ଷରୁ ସେ ରଥଯାତ୍ରାକୁ ବାତିଲ କରାଗଲା। ଏବଂ ସେ ସମୟରେ ମଧ୍ୟ ଗଜପତି ମହାରାଜ କହିଥିଲେ କି ରଥଯାତ୍ରା ହୋଇପାରିବ, କିନ୍ତୁ ଠାକୁର କେବେ ମଧ୍ୟ ଯିବା କଥା ନୁହେଁ, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହୋଇ ଅନ୍ୟ ସମୟରେ ଯିବା କଥା ନୁହେଁ। ଯେତେବେଳେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହୁଏ, ସେ ସମୟରେ ହିଁ ସମସ୍ତେ କରିବା କଥା। ଏ ଗୋଟେ ବ୍ୟତିକ୍ରମ। ଏ ଦୃଷ୍ଟିକୋଣରୁ ରଥଯାତ୍ରାକୁ କାହାର ବିରୋଧ ନାହିଁ ବା କୌଣସି ପରିଷଦ ତାକୁ ମନା କରୁନି, କିନ୍ତୁ ତିନି ଠାକୁର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଯିବା ପାଇଁ ବାରଣ କରାଯାଉଛି। ତ ସେ ଦିଗରେ ହୁଏତ କମିଟି କିଛି ଚିନ୍ତା କରିପାରେ କି ବା ଯୋଜନା କରିପାରେ କି?
ଦେଖନ୍ତୁ ବିଭୂତ, ଯେତିକିବେଳେ ମାନେ ଆସିଥିଲେ ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦର ଯେତିକିବେଳେ କର୍ମକର୍ତ୍ତାମାନେ ଆସିଥିଲେ, ନିଶ୍ଚିତ ଭାବରେ ଇଏ ଯେଉଁ ରଥଯାତ୍ରା କମିଟି ରହିଛନ୍ତି, କମିଟିର ପକ୍ଷରୁ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା, ବନ୍ଧାପଣା କରାଯାଇଥିଲା। କିନ୍ତୁ ଯେତିକିବେଳେ ପରବର୍ତ୍ତୀ ସମୟରେ ଏମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖନ୍ତୁ ଗଜପତି ମହାରାଜ ବି ସେ ନିଜେ ମଧ୍ୟ ପ୍ରକାଶ କରିଛନ୍ତି କି ରଥଯାତ୍ରାକୁ କିଏ କୌଣସି ପ୍ରକାର ବିରୋଧ କରାଯାଉନାହିଁ, କିନ୍ତୁ ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ନିଶ୍ଚିତ ଭାବରେ ବାରଣ କରାଯାଉଛି। ସେଥିପାଇଁ ଯେହେତୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଭଗବାନ, ସେ ହେଉଛି ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଦେବତା, ସମସ୍ତଙ୍କର ଅଧିକାର ଅଛି। ଏ ଜଗନ୍ନାଥ ସଂସ୍କୃତି ମହାନ, ଆଉ ରଥଯାତ୍ରା ପାଳନ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଅଦିନିଆ ରଥଯାତ୍ରା କରିବାକୁ ସବୁବେଳେ ଗଜପତି ମହାରାଜ ମଧ୍ୟ ଅନୁରୋଧ କରୁଛନ୍ତି ବିଭିନ୍ନ କମିଟିକୁ। ତ ଏହି ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦର କର୍ମକର୍ତ୍ତାମାନେ ଆସିଛନ୍ତି, ବୁଝେଇଛନ୍ତି ସେମାନଙ୍କୁ, କିନ୍ତୁ ଚେଷ୍ଟାରେ ବିଫଳ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ଯେଉଁ ଜଗନ୍ନାଥ କମିଟି ରହିଛନ୍ତି ଯେଉଁ ଅନାବିରା ଗାଁର, ସେ ଗାଁର କମିଟିର ଯେଉଁ କର୍ମକର୍ତ୍ତାମାନେ ତାଙ୍କ ଭିତରେ ଭିତରେ ଆପୋଷ ବୁଝାମଣା ହେବେ କି ପରବର୍ତ୍ତୀ ସମୟରେ କ'ଣ କରାଯିବ, ତାହା ପରବର୍ତ୍ତୀ ସମୟରେ କୁହାଯାଇପାରିବ। ବିଭୁ।
ବିଲକୁଲ ଅଂଶୁମାନ, ଏବଂ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, କାରଣ ଯେଉଁଦିନ ରଥଯାତ୍ରା ହୋଇଥିଲା ସେ ସମୟର ଏ ହେଉଛି ଭିଜୁଆଲ ବା ଏ ହେଉଛି ଚିତ୍ର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗାଁରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଭଳି ରଥଯାତ୍ରା ହୋଇଥାଏ ଏବଂ ତାକୁ ଆଧାର କରି ଚଳିତ ବର୍ଷ ମଧ୍ୟ ଏଭଳି ରଥଯାତ୍ରା ହୋଇଥିଲା, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ କୁହାଯାଉଛି ଏହା ଜଗନ୍ନାଥ ସଂସ୍କୃତିରେ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ, କାରଣ ଅଦିନିଆ ରଥଯାତ୍ରା କେବେ ମଧ୍ୟ ହେବା ଉଚିତ ନୁହେଁ। ତେଣୁ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଛି। ଏହାର କେମିତି ସମାଧାନ ହେବ ବା ଏହାର କେମିତି ଅନ୍ତ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସୂଚନା ପାଇଁ। ରିନ୍ୟୁଏବଲ୍।